ବିଧାୟକଙ୍କ ସରକାରୀ କ୍ୱାର୍ଟର ନିର୍ମାଣରେ କେଁ ମନ୍ଥର ଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଘର ପାଉନାହାନ୍ତି ନୂଆ ବିଧାୟକ। ଲକ୍ଷ୍ୟ ଥିଲା ଅଢ଼େଇ ବର୍ଷରେ ବିଧାୟକଙ୍କ ପାଇଁ ନିର୍ମାଣ ଚାଲିଥିବା ସରକାରୀ କ୍ୱାର୍ଟରର ନିର୍ମାଣ ଶେଷ ହେବ, ବିଧାୟକମାନେ ନୂଆ ଘରେ ରହିବେ, ସେଠାରୁ ନିଜର କାର୍ଯ୍ୟ ପରିଚାଳନା କରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହା ଭିତରେ ଧାର୍ଯ୍ୟ ଅବଧି ଶେଷ ହେବାକୁ ବସିଥିଲେ ବି ଘର ନିର୍ମାଣ କେବଳ ନିଅଁ ପଡ଼ିବାରେ ଅଟକି ରହିଛି। ପ୍ରାଥମିକ ପର୍ଯ୍ୟାୟରେ କିଛି ପିଲାର ଉଠୁଛି। ଅନ୍ୟପଟେ ନୂଆ କରି ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ବିଧାୟକମାନେ ଘର ନ ପାଇ ଏଣେତେଣେ ରହିବାକୁ ବାଧ୍ୟ ହେଉଛନ୍ତି। ଘର ନିର୍ମାଣରେ ମନ୍ଥରତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାଚସ୍ପତି।
ତାର ଗୋଟେ ଟାର୍ଗେଟ୍ ଡେଟ୍ ଦିଆଯାଇଛି। ମୁଁ ସମୀକ୍ଷା ଦୁଇଥର କରିସାରିଲିଣି ଏବଂ ସେ ନିଶ୍ଚିତ ଭାବରେ ଅଗ୍ରଗତିରେ ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଆମେ ଆଶା କରୁଛୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ କରିବେ।
ଘର ନିର୍ମାଣ ଆରମ୍ଭ ହେବାଠାରୁ ଏହାରି ଭିତରେ 3 ଜଣ ବାଚସ୍ପତି ଗଲେଣି। ବାଚସ୍ପତି ଭାବେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ ଓ ପ୍ରମିଳା ମଲ୍ଲିକଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ହେଲେ ଘର ନିର୍ମାଣ କାର୍ଯ୍ୟ ଆଗେଇ ପାରିନି। ସୁରମା ପାଢ଼ୀ ନୂଆ ବାଚସ୍ପତି ହେବା ପରେ ଦୁଇଥର ରିଭ୍ୟୁ କଲେଣି, ତଥାପି କାମ ସନ୍ତୋଷଜନକ ଭାବେ ହେଉନାହିଁ। କ୍ୱାର୍ଟର ନିର୍ମାଣ ବିଳମ୍ବକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ। ତେବେ ଯେଉଁମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ନାହିଁ ବା କ୍ୱାର୍ଟର ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ।
ପ୍ରକୃତରେ ଆମେ ସବୁ ଅସନ୍ତୁଷ୍ଟ। ମୁଁ ବି ମଧ୍ୟ କାହିଁକି ଅନୁଭବ କରିପାରୁନାହିଁ। ଗତ ସରକାର ଆରମ୍ଭ କରିଥିଲେ, 4 ବର୍ଷ ହେଲାଣି, 29ରେ ମଧ୍ୟ ବିଧାୟକ ଭବନ ଯେଉଁଟା ହେଉଛନ୍ତି 5 ବର୍ଷ ମାନେ 5 ମହଲା କରାଇବେ, ଆଜି ପର୍ଯ୍ୟନ୍ତ ସେଟା ମନ୍ତ୍ରଗତିରେ ଚାଲିଛି। ମୁଁ ଯେଉଁ 2029ରେ ମଧ୍ୟ କାହିଁ ସମ୍ପୂର୍ଣ୍ଣ ହେଲା ପରି ଲାଗୁନାହିଁ।
କ୍ୱାର୍ଟର ସମ୍ବନ୍ଧରେ ସମସ୍ତଙ୍କ ପାଇଁ ସମସ୍ୟା ହେଉଛି। ଯେଉଁମାନେ ନବନିର୍ବାଚିତ ବିଧାୟକ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଘର ରହିବା ପାଇଁ ଏପର୍ଯ୍ୟନ୍ତ ତାଙ୍କୁ ସରକାର 4 ମାସ 5 ମାସ ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଘର ଯୋଗାଇ ଦେଇନାହାନ୍ତି ଏବଂ ଯାହାକୁ ବି ଯୋଗାଇ ଦେଇଛନ୍ତି, କାର୍ଯ୍ୟକ୍ରମ ମନ୍ଥର ଗତିରୁ ଚାଲିବାରୁ ସେମାନେ ମଧ୍ୟ ବାସଗୃହରେ ରହିପାରିନାହାନ୍ତି।
ଯେଉଁ ବିଧାୟକମାନେ ବର୍ତ୍ତମାନ କ୍ୱାର୍ଟର ପାଇନାହାନ୍ତି, ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି, କେଉଁଠି ଭଡ଼ାରେ ରହୁଛନ୍ତି, କେଉଁଠି ହୋଟେଲରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଆମେ ମାସିକ ଆଉ କିଛି ପଇସା ତାକୁ ରିଏମ୍ବର୍ସ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା ରହିଛି, ତାକୁ କରାଯିବ।
ବିଜେଡି ସରକାର ସମୟରେ 2022ରେ ଏହି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 10 ମହଲା ବିଶିଷ୍ଟ ଏହି ବହୁତଳ ପ୍ରାସାଦ ପାଇଁ 510 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା, ଯେଉଁଠି market complex, health centre, swimming pool ସମେତ 300 କ୍ୱାର୍ଟର ତିଆରି ହେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଓ ପଛରେ ଥିବା କାର୍ପଟଦାରଙ୍କ ଯୋଗୁଁ ଏହି ନିର୍ମାଣ ବିଳମ୍ବ ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.